ମୁଖ୍ୟ ବାଇକ୍ ଚୋର ସହ 12 ଗ୍ରାହକଙ୍କୁ କାବୁ କରିବାରେ ଅନୁଗୁଳ ପୋଲିସକୁ ମିଳିଛି ବଡ଼ ସଫଳତା। ନିଜର ସୌଖିନ ପୂରଣ ପାଇଁ କରୁଥିଲେ ଚୋରି, ମାଡ଼ି ବସିଥିଲା ପୋଲିସ। ସମୂଳ ଚୋର ଗ୍ୟାଙ୍ଗକୁ ଉଠାଇ ଫୋପାଡ଼ିବାର ମିଶନ ରଖିଥିବା ସୂଚନା ଦେଲେ ଆରକ୍ଷୀ ଅଧୀକ୍ଷକ। ଅନୁଗୁଳ ଜିଲ୍ଲା ଟାଉନ ଥାନା ଅଞ୍ଚଳରେ ବିଭିନ୍ନ ଜାଗାରୁ ବାଇକ୍ ଚୋରି ହେଉଥିବା ଅଭିଯୋଗ ପରେ ପୋଲିସ ଚୋରକୁ କାବୁ କରିବାକୁ ଜାଲ ବିଛାଇ ଆଜି 14 ଜଣଙ୍କୁ କାବୁ କରିଥିଲା। ସେମାନଙ୍କ ମଧ୍ୟରୁ 12 ଗ୍ରାହକ ଥିବାବେଳେ 2 ଜଣ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ବୋଲି ଏସ୍ପି ରାହୁଲ ଜୈନ ସୂଚନା ଦେଇଛନ୍ତି। ଦୁଇ ମୁଖ୍ୟ ଅଭିଯୁକ୍ତ ହେଲେ ଅନ୍ତର୍ଜାମୀ ନାୟକ, ଦେବଗଡ଼ ଜିଲ୍ଲା ହୋଇଥିବା ବେଳେ ଅନ୍ୟ ଜଣେ ଅନୁଗୁଳ ଜିଲ୍ଲାର ଶିକ୍ଷକପଡ଼ା ଅଞ୍ଚଳର ସତ୍ୟଜିତ ଦାସ। ମୁଖ୍ୟ ଅଭିଯୁକ୍ତମାନେ ପୂର୍ବରୁ ଏହି କାମରେ ସଂଶ୍ଳିଷ୍ଟ ଥିବାବେଳେ ସେମାନେ ଅନୁଗୁଳ, ଦେବଗଡ଼ ଓ ସମ୍ବଲପୁର ଜିଲ୍ଲାରେ ଚୋରି କରିବାରେ ନିଜର କାୟା ବିସ୍ତାର କରିଥିଲେ। ମୁଖ୍ୟ ଅଭିଯୁକ୍ତଙ୍କଠାରୁ 5ଟି ବାଇକ୍ ଜବତ ହୋଇଥିବା ବେଳେ ଆଉ 12 ଗ୍ରାହକଙ୍କଠାରୁ 13ଟି ବାଇକ୍ ଜବତ କରାଯାଇଛି। ଚୋରି ବାଇକ୍ କିଣିବା ଅଭିଯୋଗରେ 12 ଜଣ ଓ ଦୁଇ ମୁଖ୍ୟ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ।
ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, ଯେଉଁଥିରେ ଆମେ ଗୋଟେ ବାଇକ୍ ଚୋରି ଗ୍ୟାଙ୍ଗକୁ ଡିସମେଣ୍ଟଲ କରିବା ପାଇଁ ସକ୍ସେସଫୁଲ ହେଇଛୁ। ସେଇଥିରେ ଆମେ 18ଟି ବାଇକ୍ ରିକଭର କରିପାରିଛୁ ଏବଂ 14 ଜଣ ଆକ୍ୟୁଜଡକୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି। ସେଇ ଭିତରେ 14 ଜଣ ଭିତରେ ଦୁଇ ଜଣ ଯେଉଁ ଅଛନ୍ତି ମୁଖ୍ୟ ଆସାମୀ, ଯେଉଁମାନେ ବାଇକ୍ଟା ଚୋରି କରୁଥିଲେ, ଏବଂ 12 ଜଣ ରିସିଭର ସେଥିରେ ମଧ୍ୟ ଅଛନ୍ତି, ଯାହାକୁ କୋର୍ଟ ଫରୱାର୍ଡ଼ କରାଯାଉଛି। ମୁଖ୍ୟ ଆସାମୀଙ୍କର ଭିତରେ ଜଣେ ଅନ୍ତର୍ଜାମୀ ନାୟକ, ସେ ଦେବଗଡ଼ ଜିଲ୍ଲାର ଲୋକ। ସେ ବିଭିନ୍ନ ସମୟରେ ବାଇକ୍ ଚୋରି କେସ୍ରେ ମଧ୍ୟ ସମ୍ପୃକ୍ତ ଥିଲେ। ସେ ଅନୁଗୁଳ ଜିଲ୍ଲା, ଦେବଗଡ଼ ଜିଲ୍ଲା ଏବଂ ସମ୍ବଲପୁର ଜିଲ୍ଲାରେ ମଧ୍ୟ ସେ ବାଇକ୍ ଚୋରି କରନ୍ତି। ତାଙ୍କୁ ଆଜି ଆମେ ଆରେଷ୍ଟ କରିବାରେ ସକ୍ସେସଫୁଲ ହେଇଛୁ। ଏବଂ ସତ୍ୟଜିତ ଦାସ, ସେ ମଧ୍ୟ ଶିକ୍ଷକପଡ଼ା ଅନୁଗୁଳ ଜିଲ୍ଲାର ବାସିନ୍ଦା ଅଟନ୍ତି। ସେ ତାଙ୍କୁ ମଧ୍ୟ ଆମେ ଆଜି ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯାଉଛି। ତାଙ୍କ ପାଖରୁ 5ଟି ବାଇକ୍ ଏବଂ ଆର୍ଯ୍ୟମାନ ପାଖରେ ଆମର 13ଟି ବାଇକ୍ ରିକଭର ହେଇଛି। ସମୁଦାୟ 18ଟି ବାଇକ୍ ରିକଭର କରାଯାଇଛି ଏବଂ 14 ଜଣ ଆକ୍ୟୁଜଡକୁ ଫରୱାର୍ଡ଼ କରାଯାଉଛି।
ସାର୍, ସେମାନେ କେଉଁ କାରଣ ପାଇଁ ବାଇକ୍ ଚୋରି କରୁଥିଲେ?
ସେମାନେ ବିଭିନ୍ନ କାରଣ ପାଇଁ, ତାଙ୍କର ଯେଉଁ ଇଜି ମନି ପାଇବା ପାଇଁ ଏବଂ ନିଶା କରିବା ପାଇଁ ଏବଂ ସେଇ ପଇସାରୁ ତାଙ୍କର ଅଦର ନିଡ୍ସଟା ଫୁଲଫିଲ୍ କରିବା ପାଇଁ ଏଇ ବାଇକ୍ ଚୋରିଟା କରନ୍ତି। ଏବଂ ଯେଉଁମାନେ ରିସିଭର ଅଛନ୍ତି, ସେମାନେ କିଛି କମ୍ ପଇସାରେ ବାଇକ୍ଟା ପାଇବାର ଲୋଭରେ ସେ ବାଇକ୍ଟା କିଣୁଛନ୍ତି ଏବଂ ସେ ଜାଣୁଛନ୍ତି ଯେ ବାଇକ୍ର ଭ୍ୟାଲିଡ୍ ଡକ୍ୟୁମେଣ୍ଟସ୍ ନାହିଁ, ତଥାପି ସେ ବାଇକ୍ଟା ସେ କମ୍ ଦାମରେ କିଣୁଛନ୍ତି। ସେଥିପାଇଁ ତାଙ୍କର ମଧ୍ୟ ବିଏନ୍ଏସ୍ଏସ୍ ଆପ୍ରୋପ୍ରିଏଟ୍ ସେକ୍ସନ୍ସରେ ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି।
କେତେ ଜଣ ବାକି ଅଛନ୍ତି ସାର୍?
ଏଥିରେ ଇନଭେଷ୍ଟିଗେସନ ଆମର ଚାଲିଛି। ଆମ ଜିଲ୍ଲାରେ ଆମର ଯେତିକି ବାଇକ୍ ଚୋରି ହେଉଛି, ତା ଉପରେ ଗୋଟେ ସ୍ପେଶାଲ ଆମେ ଟିମ୍ କରିଛୁ, ଗଠନ କରିଛୁ। ସେଇ ଟିମ୍ ଓନ୍ଲି ବାଇକ୍ ଚୋରି ଉପରେ ଏବେ ଫୋକସ୍ କରିକି ଏଇ ଯେଉଁ ନେଟୱାର୍କଟାକୁ ଆମେ ପୁରା ଧ୍ୱଂସ କରିବା ପାଇଁ ଆମର ଚେଷ୍ଟା ରହିବ।